ବାଲେଶ୍ୱର ସୋର ବ୍ଲକର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଭେଜାଲ ଛତୁଆ ମିଳୁଥିବା ଅଭିଯୋଗ ଆସିଛି। ସୋର ସିଡିପିଓଙ୍କ ଆଗରେ ଛତୁଆର ଟେଷ୍ଟ କରିଛନ୍ତି ଜଣେ ଅଭିଭାବକ। ସିଡିପିଓଙ୍କ କାର୍ଯ୍ୟାଳୟରେ ଛତୁଆକୁ ଚଲାରେ ଚଲାଇ ଚଷୁ ବାହାର କରି ସେ ଦେଖାଇଥିଲେ। ସିଡିପିଓ ହାରାମଣି ନାୟକଙ୍କ ଆଗରେ ଛତୁଆର ମାନ ଯାଞ୍ଚ କରିବା ସହ ଚଷୁ ବାହାର କରି ଦେଖାଇଥିଲେ। ଯେଉଁ ଛତୁଆ ଶିଶୁମାନଙ୍କୁ ଦିଆଯାଉଛି ତାର ଗୁଣବତ୍ତା ଅତି ନିମ୍ନମାନର ବୋଲି ଅଭିଭାବକ ଅଭିଯୋଗ ଆଣିଥିଲେ। କେବଳ ସେତିକି ନୁହେଁ, ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ମାସିକ 12ଟି ଅଣ୍ଡା ସ୍ଥାନରେ 10ଟି ଅଣ୍ଡା ଦିଆଯାଉଛି। ବିନା ସିଲ୍ରେ ପଲିଥିନ୍ରେ ରବର ବାନ୍ଧି ପ୍ରସୂତି, ଗର୍ଭବତୀ ଏବଂ ବାଳିକାମାନଙ୍କୁ ବେସନ ଦିଆଯାଉଛି। ଏପରିକି ଶିଶୁମାନଙ୍କୁ ଚଷୁଯୁକ୍ତ ଛତୁଆ ଦେଇ ସେମାନଙ୍କ ଜୀବନକୁ ବିପଦରେ ପକାଯାଉଥିବା ସାଂଘାତିକ ଅଭିଯୋଗ ଆସିଛି ଏବଂ ଟେଷ୍ଟ ମାଧ୍ୟମରେ ଗୋଟେ ପ୍ରକାର ସିଧାସଳଖ ରଖିଛନ୍ତି ଅଭିଭାବକମାନେ ଯେ ଛତୁଆ କେତେ ନିମ୍ନମାନର। ଯେତେବେଳେ ପୁଷ୍ଟିକର ଖାଦ୍ୟ ପାଇଁ ଅନେକ କିଛି ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, ସେତେବେଳେ ଇଏ କିଭଳି ଭାବରେ ସାଂଘାତିକ ଦୃଶ୍ୟ, କେଉଁଠି ରହୁଛି ଖାମଖିଆଲି, କେଉଁଠି ରହୁଛି ଦୋଷ ତ୍ରୁଟି, ତା ଉପରେ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ଏବଂ ତଦନ୍ତ ପାଇଁ ମଧ୍ୟ ଗୋଟେ ପ୍ରକାର ଯାହା ଅପଡେଟ୍ ଆସୁଛି, ନିର୍ଦ୍ଦେଶ ଆସିଲାଣି। ଆମ ସହିତ ସୋରରୁ ସହଯୋଗୀ ରାଜାରାମ ଦାସ ରହୁଛନ୍ତି। ରାଜାରାମ, ପ୍ରଥମେ ଅପଡେଟ୍ ଯାହା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ତଦନ୍ତ ନିର୍ଦ୍ଦେଶ ବୋଧହୁଏ ଆସିଗଲାଣି।
ଦେଖନ୍ତୁ ମଧୁ, ଏଇ ଯୋଉ 359 29 କେନ୍ଦ୍ରରେ ଯୋଉ ଛତୁଆ ବଣ୍ଟନ ହେଉଛି, ଗତକାଲି ଜଣେ ଅଭିଭାବକ ଦେଖାଇଥିଲେ ଯେ ପ୍ରଦର୍ଶନ କରିଥିଲେ, ବାହାରୁଛି ତୁଷ, ତୁଷ ମାନେ ଯୋଉ ଗୁଣ୍ଡ, ଯାହାକୁ ଯୋଉ ତୁଷରେ ଅତି ନିମ୍ନମାନରେ ଖାଦ୍ୟ, ଯାହାକୁ ଶିଶୁମାନେ ଖାଇବା ଅନୁପଯୋଗ୍ୟ। ଏବଂ ଆମେ ଆସି ବର୍ତ୍ତମାନ ସିଧାସଳଖ ସିଡିପିଓଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ସିଡିପିଓଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କଣ ରହିଛି ମ୍ୟାଡାମ, ଆଜି କଣ ପଦକ୍ଷେପ ନେଲେ?
ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସରୁ ଆମର ପିଓ ମ୍ୟାଡାମ ଆସିଛନ୍ତି। ପିଓ ମ୍ୟାଡାମ ପ୍ରଥମେ ଆମର ସୁପରଭାଇଜର ମାନଙ୍କୁ ସମସ୍ତଙ୍କୁ ଡାକି ଏବଂ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ମିଟିଂକୁ ଆସିଥିଲେ, ତାଙ୍କୁ ବି ତାଙ୍କର ପ୍ରତିକ୍ରିୟା ନେଲେ ପିଓ ମ୍ୟାଡାମ। ଆଉ ସମସ୍ତ ଅଙ୍ଗନବାଡି ସୁପରଭାଇଜର ଏବଂ ଅଙ୍ଗନବାଡି 2 ଜଣ ଅଙ୍ଗନବାଡି ୱାର୍କରଙ୍କର ପ୍ରତିକ୍ରିୟା ନେଲେ, ତାଙ୍କୁ ସମସ୍ତ ଜିନିଷ ପଚାରି ବୁଝିଲେ ଏବଂ ମୋତେ ମଧ୍ୟ ସମସ୍ତ ଜିନିଷ ପଚାରି ବୁଝିଲେ। ଆଉ ତାପରେ ପିଓ ମ୍ୟାଡାମ ମୋ ସହିତ
କଣ କହୁଛନ୍ତି ପିଓ ମ୍ୟାଡାମ, କଣ କହୁଛନ୍ତି ଆପଣ?
ସିଏ ଯିବେ, ଯୋଉ ବେନିଫିସିଆରୀ କମ୍ପ୍ଲେନ କରିଥିଲେ ତାଙ୍କ ପାଖକୁ ଯିବେ ଏବଂ ତାଙ୍କର ପ୍ରତିକ୍ରିୟା ନେବେ ଏବଂ ଛତୁଆ ୟୁନିଟକୁ ଯିବେ। ଛତୁଆ ୟୁନିଟକୁ ଯାଇକି ସେଇଠି ସିଏ
ବର୍ଷ ବର୍ଷ ଧରି ସିସିଟିଭି ଯୋଉଠି ପ୍ରସ୍ତୁତ ହଉଛି ଛତୁଆ ଖରାପ ହେଇ ପଡିଛି, ଯେ ଅଭିଯୋଗ ବି ଆସୁଛି ପଶ୍ଚିମବଙ୍ଗରୁ ଅଟା ଆସୁଛି, ସରକାରୀ ଅଟା ମିଶା ଯାଉଛି ଏବଂ ପଛରେ ପୁରୁଣା ଜିନିଷ ଯୋଉ ସରକାର ଯାହାକୁ ଯୋଗାଉନାହାନ୍ତି ତାକୁ ମଧ୍ୟ ମିଶ୍ରିତ କରାଯାଉଛି ଏବଂ ଯୋଉଟା କି ମାନେ ଖାଦ୍ୟ ପାଇଁ ଉପଯୋଗୀ ନୁହେଁ, ଶିଶୁମାନଙ୍କୁ ଦିଆଯାଉଛି। ସିସିଟିଭି କାହିଁକି ଖରାପ ହେଇଛି ପ୍ରସ୍ତୁତକାରୀ ଇଏର, କାହିଁକି ସିସିଟିଭି ରଖାଯାଇନାହିଁ?
ପଶ୍ଚିମବଙ୍ଗରୁ କୌଣସି ଅଟା ଆସୁନାହିଁ। ଆମର ସେ ସମସ୍ତ ସୁପରଭାଇଜର ଯାଉଛନ୍ତି ଏବଂ ରୋଟେସନ ବେସିସରେ ସେମାନେ ଯେତେବେଳେ ଆମର ମିଳେ ଗୋଳା ହଉଛି ସେମାନେ ସେଠି ରହୁଛନ୍ତି। ଆଉ ଆମର ଏଇଠି ଭଜା ହଉଛି ଏବଂ ଏଇଠି ମିଶ୍ରଣ ହେଇକି ଏଇଠି
ତେବେ ସିସିଟିଭି କାହିଁକି ଖରାପ ରହିଛି? ସିସିଟିଭି ବର୍ଷ ଧରି ଧରି କାହିଁକି ଖରାପ ରହିଛି? ଯଦି ଆପଣ ଅଭିଯୋଗ ଖଣ୍ଡନ କଲେ, ସିସିଟିଭି କାହିଁକି ଖରାପ ରହିଛି?
ମୁଁ ଯେତେବେଳେ ସର୍ବମଙ୍ଗଳା ଏସ୍ଏଚଜି କୁ ତାଙ୍କୁ ସିସିଟିଭି ବାବଦରେ ତାଙ୍କୁ କ୍ୱେଶ୍ଚନ କରିଥିଲି, ସେ କହିଲେ ମ୍ୟାଡାମ ଏଇଠି ଯୋଉ ଭଜା ହଉଛି, ଭଜା ହେଲା ପରେ ସେଇଠି ଗୋଟେ ଆମର ଧୂଆଁରେ ଗୋଟେ ପ୍ରଲେପ ଆସିଯାଉଛି ଆଉ ଆମର ହଉନି ବୋଲି ସିଏ ସେଇଟା
ସର୍ଭିସିଂ ତ ହେଇପାରିବ, ସିସିଟିଭି ତ କମ ପଇସାରେ ସର୍ଭିସିଂ ହେଇପାରିବ, ଯାହାଫଳରେ କି ସିସିଟିଭି ଖରାପ ହେଲେ ଦେଖନ୍ତୁ, ଯେହେତୁ ପ୍ରସ୍ତୁତକାରୀ ସଂସ୍ଥା ସିସିଟିଭି ଖରାପ କରିକି ଦୁର୍ନୀତି କରିବା ପାଇଁ ସୁଯୋଗ ପାଉଛି, ଅପମିଶ୍ରଣ କରିବା ପାଇଁ ସୁଯୋଗ ପାଉଛି। ଅଭିଯୋଗ ବି ଆସୁଛି ଛତୁଆରେ ପଶ୍ଚିମବଙ୍ଗରୁ ଅଟା ଆସୁଛି, ଅଟାକୁ ମିଶା ଯାଉଛି ସେଥିରେ ଯୋଉ କମ ମୂଲ୍ୟର, ଏବଂ ଯୋଉ ବେସନ ଯୋଉ ରହୁଛି ସେକୁ ମଧ୍ୟ ଅଭିଯୋଗ ଆସୁଛି ଯେ ନିମ୍ନମାନର ଗୋଟିଏ ଯୋଗାଣ। ଆଚ୍ଛା, ଆଉ ଗୋଟେ ମଧ୍ୟ ଅଭିଯୋଗ ଆସୁଛି। ଆମ ସହିତ ପିଓ ମ୍ୟାଡାମ କୋଉଠି ଅଛନ୍ତି କହିପାରିବେ? ପିଓ ମ୍ୟାଡାମ, ଆପଣ ତ ଇନକ୍ୱାରି ଆସୁଛି, କୁହନ୍ତୁ କଣ କହିବେ? ପିଓ ମ୍ୟାଡାମ ବାଲେଶ୍ୱରରୁ ଆସୁଛନ୍ତି, କୁହନ୍ତୁ।
ମୁଁ କିଛି ଦେଖି ନାହିଁ, ବର୍ତ୍ତମାନ ମ୍ୟାଡ଼ାମ ମାନଙ୍କୁ ପଚାରୁଛି। ସେମାନଙ୍କ ପାଖରୁ ଶୁଣି ସାରିଲା ପରେ ମୁଁ ବର୍ତ୍ତମାନ ସେ ହିତାଧିକାରୀ ଯୋଉ ଗାଁର ସେ ଗାଁକୁ ଯିବା ପାଇଁ ବାହାରୁଛି। ଆଉ କିଛି ମୁଁ କହିପାରିବିନି।
ଆଚ୍ଛା, ଯୋଉ ସିସିଟିଭିଟା ଖରାପ ହେଇଛି ବର୍ଷ ବର୍ଷ ଧରି ତାକୁ ଖରାପ ହଉନାହିଁ, ଆକୁ ଯାଞ୍ଚ କରାହଉଛି ଯୋଉଠି ଅପମିଶ୍ର କରିବା ପାଇଁ ସୁଯୋଗ ପାଇବେ?
ମୁଁ ସେ ବିଷୟରେ ମୁଁ ତ ଏବେ ନୂଆ ଆସିଛି, ମୁଁ ସେ ବିଷୟରେ କିଛି ଜାଣିନି।
ଦେଖନ୍ତୁ, ବର୍ତ୍ତମାନ ସିସିଟିଭିଟା ମୁଖ୍ୟ ଭୂମିକା, କିନ୍ତୁ ତାକୁ ଖରାପ କରିଦିଆଯାଇଛି।
ମଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିସି ବିଷୟରେ।
ନିହାତି ଭାବରେ ରାଜାରାମ, ବର୍ତ୍ତମାନ ଯେଉଁ ପରିସ୍ଥିତି ସେଥିରେ କେହି ବି କ୍ୟାମେରା ଆଗରେ କୌଣସି ପ୍ରକାର ମୁହଁ ଖୋଲିବେ ନାହିଁ ଏବଂ ସମସ୍ତେ ଅଜଣା ହୋଇଯିବେ।
ଏମାନେ।
କିନ୍ତୁ ଯାହା ଲଗାତାର ଆମେ ଏ ବାବଦରେ ଖବର ପ୍ରସାରଣ କରୁଛୁ, ଆର ତଦନ୍ତ ଆରମ୍ଭ ହୋଇଛି, ଯାହା ଅପଡେଟ୍। ତେଣୁ ତଦନ୍ତର ଦିଗ କୁଆଡ଼େ ଯାଉଛି, କାହା କାହା ଉପରେ ବିଶେଷ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।